ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜକା କିନି ମୋର୍ ମନ ବହୁତ ଦୁଃଖ ଅଛେ, କାଣା କହେମି ଆଉ। ଗୋଟେ ପରେ ଗୋଟେ ନାଇଁ କେଁ ମୋର୍ ସାଙ୍ଗେ ଖାଲି ଖରାପ ଜିନିଷ ହେସି। ତ ମୋର୍ ଫୋନ୍ର ହାଲତ କାଣା ହେଇଛି ଯେ ଇ ଫୋନ୍ଟା କିନି ଏଇଟା ପୁରୁଣା ଫୋନ୍ ଏ, ଯେନ୍ଥିରେ ମୁଇଁ ଇହାଦେ ଭିଡ଼ିଓ ବନଉଛେଁ। ଆଉ ଆଜକା ଫିର୍ ପୁରୁଣା ଫୋନ୍କେ ମତେ ବହରାବାର୍ କେ ପଡ଼ଲା। ଆଉ ମୋର୍ ନୂଆ ଫୋନ୍ର ହାଲତ ଆପଣମାନେ ଦେଖିପାରୁଥିବେ, ଡିସପ୍ଲେ ପୁରା ଗୋଲ ହେଇଯାଇଛେ। ଆଉ ଡିସପ୍ଲେ କାଁ ହେଲା ଯେ ଗୋଲ ହେଲା, ସେଟା ବି ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। କ୍ରିଷ୍ଣା ସନ୍ଧ୍ୟା ବେଲେ କିନି କ୍ରିଷ୍ଣାକେ ନେଇକିରି ମୁଇଁ ମାନେ ରନ୍ଧା ବଢ଼ା ଆଜକା କିଛି ନାଇଁ, ସକାଲର ସବୁ ଥିଲା। ତ ମୁଇଁ ଭାବିଲି କି ଚାଲ, କେତେବେଲେ ତ ଘରୁ ବାହାରି ନାଇଁ ପାରବାର୍, ସବୁବେଲେ ଘର ଭିତରେ ମୁଇଁ ଢୁକିଛେଁ ଯେ ଢୁକିଛେନ, ଆଉ ସେ ଛୁଆକେ ବି ରଖିଛେନ ସବୁବେଲେ। ଆଉ ଅଲଗା ଠାନେ ରଖି ନାଇଁ ହେବାର୍। ଇନ କାଣା ମୁଇଁ ଟାୟାର ଦେଇଦେଲି, ଛୁଆ ସବୁବେଲେ ଭିତରେ ଥିସି, ଖେଲୁଥିସି, ଡର ନାଇଁ ଥାଏ। ତ ଆଜକା ମୁଇଁ ଭାବିଲି କି ରନ୍ଧା ବଢ଼ା ନାଇଁ ନା ବୋଲିକି କମ୍ ସେ କମ୍ ଯାଏସି ଯେ କାକି ଘର ଆଡ଼ୁ ହେଲେ ବୁଲି ଆଇମି। ମାନେ ନାନୀ ଘରକେ ଗଲି ଆଗ, ନାନୀ ଘରନ ଅଧା ଘଣ୍ଟା କି 15 ମିନିଟ୍ ଏନ୍ତା ବସଲି, ଆଉ ତାପରେ କାକି ଘରକେ ଗଲି ବୁଲବାର୍ ଲାଗି, ଛୁଆକେ ଧରିକିରି, ଫୋନ୍କେ ବି ଧରିକିରି। ବେଲେ ଟିକେ ଟିକେ ଝିପ୍ ଝିପ୍ ବର୍ଷା ହଉଛି, ତ ସେନୁ କିନି ବସଲୁ ଘାଏ ବାଗିର୍ ବନେ ଘାଏ ବସଲୁ। ଆଉ ତାରପରେ ତାର ବାପା ଗଲେ, ବେଲେ ତାର ବାପାକେ ଦେଖିଲା ଆଉ କିନି ମୁଇଁ ଜିମି ଜିମି ବେଲା, ବେଲେ ତାର ବାପା ନେଲେ ଯେ ଘାଏ ବୁଲେଇ ଆନଲେ ଖୁଲି ଆଡ଼ୁ। ତାପରେ ଟିକେ ପାଏନ୍ ଝିପ୍ ଝିପ୍ କଲା ବେଲେ ଫେର୍ ଆନିକିରି ମନ ଥୁଇ ନେଲେ। ଥୁଇ ନେଲେ କି କିନି ତାର ମନ ନେଇ ମନ ସେ ତାର ବାପା ନେଇକି ଯାଏତା। ତ ମୁଇଁ ଆଉ ନାନୀ କରିକିନି ତାକେ ଧରିଦେଲୁ ଟିକେ, ମାନେ ନାଇଁ ଯା କହିକିରି। ତ ସେ ନି ମୋର୍ ଇ ଫୋନ୍ଟା ହେଇ ପାଖେ ନ ଥୁଆ ହେଇଥିଲା, ତ ଇ ଫୋନ୍କେ ଧରଲା ଆଉ କିନି ଏନ୍ତା ଫିକିଦେଲା ପଲଙ୍କ ଉପରୁ, ଏନ୍ତା କରି ଫିକିଦେଲା ଯେ କିନି ଏଇଟା ପୁରା ଚରକିକିରି ପୁରା ଡିସପ୍ଲେ ତାର ଉଡ଼ିଗଲା। ଦେଖ, ଏତ୍କି ଟଙ୍କାର ଫୋନ୍ ଏଇଟା ମୁଇଁ 46,000 ଟଙ୍କା ଥି ଘିନିଥିଲି। ଏଇଟା ହଉଛି ୱାନ୍ ପ୍ଲସ୍ର, ଆଉ ବହୁତ ଭଲ କ୍ୟାମେରା କ୍ୱାଲିଟି, ବହୁତ କିଛି ମାନେ ଭଲ ଥିଲା ସବୁ କିଛି ଇଥି। ଆଉ ଇଥିରେ ମୋର ସବୁ ଭିଡ଼ିଓ ଥିଲା। ଏତ୍କି ମେହନତ ମୋର ବେକାର ହେଇଗଲା ବାଗିର ଲାଗ୍ସି ଘାଏ ଘାଏ। ଆଉ ଏଥିରେ ସବୁ ଭିଡ଼ିଓ ଅଛି, ଅଜମେରା ଫ୍ୟାସନର, ଯାହା ବି ମୁଇଁ ଯାଇକିରି କରିଥିଲି ସୁରତର ସବୁ ଭିଡ଼ିଓ ଅଛି, ଯେନ୍ଟା କି ମୁଇଁ ନିହେ ଛାଣେ ଇହାଦେ। ଆଉ ଏନ୍ତା ହେଇଯିବା ବୋଲି ନାଇଁ ଭାବିଥିଲି, ଭାବୁଥିଲି କାଲି ପରଦିନ ଷ୍ଟାର୍ଟ କରମି ଛାଡ଼ବାରଟା। ବାକି ଦେଖ, ଏଇଟା ଏନ୍ତା ହେଇଗଲା। ତ କହେସନ୍ ତ କି ମାନେ ଡିସପ୍ଲେ ଯଦି ଉଡ଼ିଥିସି କିନି ବୋଲେ ଭିଡ଼ିଓ ସବୁ କିଛି ବି ଡିଲିଟ୍ ନା ହୁଏ, ସବୁ ଇଥିନ ରହିଯିବା। ଆଉ ଫିର୍ ସେ ମାନେ ଭଲ୍ ହେଇଗଲା ପରେ ମୁଇଁ ଏଟାକେ ଏଡିଟିଂ କରିପାରମି। ବାକି ଫିର୍ ବି ଗୋଟେ ଡର ଡର ଲାଗୁଛି କି କେନ୍ତା ହେବା କେନ୍ତା ନାଇଁ ବୋଲି। ଦେଖ, ମୁଇଁ ସେନ୍କେ ଯାଇକିରି ଭିଡ଼ିଓ ବନେଇଛେଁ, କେଡ଼େ କଷ୍ଟେ ମୁଇଁ ସୁରତ ଯାଇକରି କେତେ ଦୁଃଖ ପାଇକରି ଭିଡ଼ିଓ ବନାଲି, ଆଉ ଆସିଲା ପରେ କାଣା ହେଲା ମୋର୍ ସାଙ୍ଗେ ଏଇଟା। ତ ବହୁତ ଖରାପ ଲାଗୁଛି ଭାବିକରି। ଆଉ ଇଟାକେ ବନାବାର୍ କେ ହେଲେ କେତେ ଟଙ୍କା ସରବା କହେମି? ଇଟାକେ ବନାବାର୍ କେ ହେଲେ 13,000 ଟଙ୍କା ଲାଗ୍ବା କହିଲେ। ମାନେ କଷ୍ଟମର କେୟାର କେ ଫୋନ କଲି ଆଉ ପଚରାଲି କି ତାର ମାନେ ସର୍ଭିସ ସେଣ୍ଟର କେନ ଅଛି କହିକିରି। ତ ଆଘୁ ତ ନାଇଁ ଥି ରାୟଗଡ଼େ, ବାକି ଏଥର ରାୟଗଡ଼େ ହେଲାନ ବୋଲିକରି ଗୋଟେ ମାନେ ମହତ୍ଵ ଅଛି ଯେ କମ ସେ କମ ରାୟଗଡ଼ ହେଲେ ମୁଇଁ ଯାଇକରି ବନେଇ ପାରମି। ଆଉ ଯଦି ରାୟପୁର ନେ କି କେନ୍ କେନ୍ ନେ ଦୂର ନେ ଥିଲି ତ କି ଜିନିଷ ଏଇଟା ବନ୍ତା କି ନାଇଁ ବନ୍ତା ଯେ ବି ତାର ଆଶା କମ ହେ। ତ ରାୟଗଡ଼େ ବନବା, ଆଉ ସେନ କହିଲେ କି 13,000 ଟଙ୍କା ଲାଗ୍ବା। ଆଉ କେତେ ଦିନେ ବନବାଟା ସେଟା କାଲକା 11 ବଜେ ମତେ ଜଣା ପଡ଼ବା କି 11 ବଜେ ସେମାନେ ଫୋନ୍ କରବେ ମତେ। ମୁଇଁ ଏଥିରେ ଫଟୋ ପଠେଇଛେଁ, ଯଦି ତାକର ପାଖେ ଥିବା ବେଲେ ତ କାଏଲ ନ ବନିଯିବା। ବାକି ଇଟା ଯଦି ତାକର ପାଖେ ଡିସପ୍ଲେ କାକାଡ଼ା ନାଇଁ ଥାଏ, ନାଇଁ ଥିବା ବେଲେ ଇଟା 2-4 ଦିନ ଲାଗ୍ବା କହିକିରି। ତ ହେତ୍କି ବେଲେ ତକ୍ ମୁଇଁ ଇ ଫୋନ୍ରେ ଏକା ଭିଡ଼ିଓ ବନାମି। ଆଉ ମୁଇଁ ଭାବୁଛେଁ ନାଇକା ଇ ଯେନ୍ ଫୋନ୍ରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ କିନି, ମାନେ ଭିଡ଼ିଓ କରୁଛେଁ, ଇ ଫୋନ୍ଟା ମୋର୍ ଲାଗି ବହୁତ ବଢ଼ିଆ ଏ। ମାନେ କିଛି ବି ହେଲେ କିନି ଏଇଟା କିଛି ଖରାପ ନାଇଁ ହୁଏ। ଆଉ କହେସନ୍ ନାକି ଯେତେ ବଡ଼ ଫୋନ୍ ଘିନବ, ଯେତ୍କି ଟଙ୍କିଆ ମାନେ ଯେତ୍କି ଦାମକିଆଟା ଘିନବ, ହେତ୍କି ଡର ଥିସି। ମାନେ ଟିକେ ବି ଯଦି ପଡ଼ିଯିବା କି କାଣା ହେଇଯିବା ବୋଲି ଗୋଟେ ବହୁତ ଡର ବି ଲାଗ୍ସି, କେନ କାଣା ହେଇଯିବା କହିକିରି। ଆଉ ପ୍ଲସ୍ କାଣା ହେସି ନା, ଯେତ୍କି ଦାମକିଆ ଫୋନ୍ ଘିନବ, ବନାବାରଟା ବି ହେତ୍କି ଦାମ ନେସି। ଆଉ ଏନ୍ତା ଛୋଟ ଛୋଟ ଫୋନ୍ ଥି ଦେଖ କ୍ୟାମେରା କ୍ୱାଲିଟି ବି ଭଲ୍ ଅଛି। ମୋର୍ ଇ ଫୋନ୍ ଥି କାଣା ଖରାପ ଅଛି? ଭଲ୍ ନ ଅଛି। ଆଉ ମୁଇଁ ଭାବୁଛେଁ କି କ୍ରିଷ୍ଣା ବଡ଼ ହେବାର୍ ତକ୍ ଆଉ ଇ ଫୋନ୍କେ, ମାନେ ଇ ଫୋନ୍କେ ଆଉ ୟୁଜ୍ ନାଇଁ କରେ, ଇ ଫୋନ୍କେ ରଖିଦେମି। ଆଉ ଇ ଫୋନ୍କେ ଏକା ଯେନ୍ଥି ମୁଇଁ କଥା ହଉଛେଁ, ହେ ଫୋନ୍କେ ୟୁଜ୍ କରମି। ଇ ଫୋନ୍ଟା ଦେଖ, ମୋର୍ 46,000 ଟଙ୍କା ଘିନିଥିଲି। ଆଉ ଇ ଫୋନ୍ ଯେନ୍ ମୁଇଁ ଭିଡ଼ିଓ କରୁଛେଁ, ଏଇଟା ମୁଇଁ 21,000 ଥି ଅନଲାଇନ୍ ଠୁ ମଗେଇଥିଲି। ଏଇଟା ମୁଇଁ ରାୟଗଡ଼ରୁ ଘିନିଥିଲି। ଆଉ ଇ ଫୋନ୍ ଯେନ୍ ଭିଡ଼ିଓ କରୁଛେଁ, ଏଇଟାକେ ମୁଇଁ ରାୟଗଡ଼ରୁ ମଗେଇଥିଲି, ଏଥିରେ ଅନଲାଇନ୍ ଠୁ ମଗେଇଥିଲି। ତ ଏନ୍ତା କିଛି ହେଇଛି, ଭାବି ନାଇଥାଇ ଏନ୍ତା ହେବା ଆଜକା କହିକିରି। କେନ୍ ଲଗ୍ନେ ମୁଇଁ ବୁଲିଗଲି ଆଉ କେନ୍ ଲଗ୍ନେ ଏଇ ଜିନିଷଟା ହେଇଗଲା। ମାଇକି ମତେ କେନ୍ତା କେନ୍ତା ଲାଗିଯାଉଛି, ମତେ ପୁରା ବିଲକୁଲ କିଛି ଖା ପିଇ ବାଗିର୍ ନାଇଁ ଲାଗ୍ବାର୍, ହେଇଟା ଲାଗୁଛି। କେଡ଼େ କଷ୍ଟେ ଦୁଇ ପଇସା ହେବା ବୋଲି ଦେଖ ଛୁଆ ଧରିକିରି ହେତ୍କି ଦୂରକେ ଗଲି ହେଁ। ଆଉ ଗାଏଲ ଝଗର ହେଇକରି ହେତା ମାଇକି କେତେ ରକମ ହେଇକରି ଆମେ ଆସିଲୁ ସେନୁ।
ଆଉ କାଣା କହେମି ଆଉ, ଆସିଲା ପରେ ଦେଖ, ଯେନ୍ଥିର୍ ଲାଗି ଯାଇଥିଲି, ଦୁଇ ପଇସା କମାଲି କି ନାଇଁ କମାଲି, ଫିର୍ ଗଲା ଉପର ସେ। ଏଇଟା 13,000 ଟଙ୍କା ଏଇଟା ସାରିଦେମି ଥି ବେଲେ ତ ମୋର୍ ଗଲା ନାଇଁ ଗଲା ଫାଇଦା ଯେନ୍ ଥିତା ସେଟା ନାଇଁ ମିଲେନ। ଆଉ ପଇସା ହେବାରେ ବୋଲିକିରି କେନ୍କେ ଗୁଟେ ଯିବ ବେଲେ ଆସିଲେ ଫେର୍ ଇଟା ଦେଖ ଜହ ଖର୍ଚ୍ଚା, ଏଇଟା ବେକାର ବେକାର ଖର୍ଚ୍ଚା ଏଇଟା। ତ ହେଥିର୍ଲାଗି କାଁ କର୍ମା ଆଉ କହୁନ୍, ଯେନ୍ଟା ହେଲା ହେଲା। ଇନ ମୁଇଁ ଇ ଭିଡ଼ିଓ ମାନେ ଏକା ମୋର୍ ଇ ଫୋନ୍ରେ କର୍ମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। କ୍ରିଷ୍ଣାକେ ଶୁଏଇ ଦେଇଛେଁ, ସେ ଶୋଇ ପଡ଼ଲା, ତାହାକେ ଭାତ ଯୋଡ଼ି ଖୁଏଇ ଦେଇଥିଲି। ଆଉ ମୁଇଁ ଇହାଦେ ଯାଉଛେଁ ରୁଟି ଖାଇମି। ମୁଇଁ କିନି ଏଇଟା ମୋର୍ ୱେଟ୍ ଲସ୍ ଲାଗି 32 ବାର ବାଲା ଫର୍ମୁଲା ଏଇଟା ୟୁଜ୍ କରୁଛେଁ, ମାନେ ଟ୍ରାଏ କରୁଛେଁ। ଆଉ 32 ବାର ବାଲା ଭାବୁଥିବେ କେନ୍ତା ବୋଲିକିରି, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, କେନ୍ତା ଖାଇଲେ କାଣା ହେସି, ଆଉ ବହୁତ ବଢ଼ିଆ ରିଜଲ୍ଟ ଦେସି ଏଇଟା ବି। ତ ଚାଲୁନ୍ ଫିର୍ ମୁଇଁ ଦେଖଉଛେଁ ଆପଣମାନଙ୍କୁ।
ତ ଦେଖୁନ୍, ଏଇଟା ମୁଇଁ ରୁଟି ବନେଇଛେଁ ତିନିଟା। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ନା କରବାର୍ ହେଲାନ ଆଜକା 6-7 ଦିନ ମୁଇଁ ଇ 32 ବାର ବାଲା ଯେନ୍ ଫର୍ମୁଲା ନେଇକେଁ ଏଇଟା କରୁଛେଁ। ଆଉ ଏଥି ସହିତ ବହୁତ ବଢ଼ିଆ ୱେଟ୍ ଲସ୍ ହେସି। ବାକି ଏକ୍ସରସାଇଜ୍ ବି ଟିକେ ଦରକାର। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ତ ଟ୍ରାଏ କଲି, ସେଥି ବି ୱେଟ୍ ଲସ୍ ହେସି। ବସ୍ ମେହନତ ଟିକେ କରବାର୍କେ ପଡ଼ବା। ଖାଲି ୱେଟ୍ ଲସ୍ ହେବା ବୋଲିକିରି ଖାନା ପିନା କଣ୍ଟ୍ରୋଲ କଲେ ନା ହୁଏ, ଟିକେ ଦୌଡ଼ା ଧପା କଲେ ବି ମାନେ ହେସି। ତ ଦେଖୁନ୍, ଏଇଟା ମୁଇଁ କିନି ରୁଟିକେ, ମାନେ ଗୁଟେ ରୁଟିକେ ମୁଇଁ ପୁରା 40ଟା, 45ଟା, 50ଟା ହେନ୍ତା ଟୁକୁଡ଼ା କରିଦେସି, ପୁରା ଛୋଟ ଛୋଟ ଟୁକୁଡ଼ା। ଆଉ ସେ ଗୁଟେ ରୁଟିକେ ଏକା ମୁଇଁ ଅଧା ଘଣ୍ଟା 45 ମିନିଟ୍ ଲଗାସି ଖାଇବାର୍ ଲାଗି। ଆଉ ଆପଣମାନଙ୍କୁ ଗୋଟେ ସତ୍ କଥା କହେମି, ମତେ ଲାଗୁଥିଲା, ମାନେ ମୁଇଁ ଭିଡ଼ିଓ ଦେଖୁଥିଲି ୟୁଟ୍ୟୁବରେ, ବାକି ମତେ ଲାଗୁଥିଲା କି ଏଇଟା ସୋଜ୍ ହେଇଥିବା, ବାକି ସହିଥି ବହୁତ ବଢ଼ିଆ କାମ କରସି ଆଉ ବହୁତ କମ୍ ଖୁଆସି।
ତ ଦେଖୁନ୍, ଇଟା କିନି ମୁଇଁ ଏନ୍ତା ଗୁଟେ ରୁଟିକେ ଏନ୍ତା ଟୁକଡ଼ା କରିଦେଲି। ଆଉ ଏଇଟାକେ ଖାଇବାର୍କେ ମତେ କେତେ ଟାଇମ୍ ଲାଗ୍ବା କହେମି, ଅଧା ଘଣ୍ଟା ମୁଇଁ ଏଇଟାକେ ଖାଇମି, ଅଧା ଘଣ୍ଟା 45 ମିନିଟ୍ ହେନ୍ତା। ତ ଏଥିରେ କିନି ପୁରା ପେଟ ବି ଫୁଲ୍ ହେଇଯାଏସି ଆଉ କମ୍ ବି ହାଲକା ଖାନା ବି ହେସି। ବାକି ନା ଲାଗେ କି ମୁଇଁ ହାଲକା ଖାଇଲି, ପୁରା ପେଟେ ଖାଇଛେଁ ବାକି ଲାଗ୍ସି। ତ ଇ ଫର୍ମୁଲାରେ ବି ବହୁତ ଜଲ୍ଦି ୱେଟ୍ ଲସ୍ ହେସି। ତ ହେଥିଲାଗି ମୁଇଁ ଏଇଟା ଟ୍ରାଏ କରୁଛେଁ। ଏଇଟା 5-6 ଦିନ ହେଲାନ। ଇଣ୍ଟରମିଟେଣ୍ଟ ଫାଷ୍ଟିଂ କେ ମୁଇଁ ଇହାଦେ ଟିକେ ବନ୍ଦ କରିଦେଇଛେଁ। ମୁଇଁ ଭାବଲି ଚାଲ ଏଇଟା ବି ଟ୍ରାଏ କରି ଦେଖସି କେନ୍ତା ହଉଛି କେନ୍ତା ନାଇଁ ଏଇଟା।
ତ ଏଇଟା କି କିନି ମୁଇଁ ଛୋଟ ଛୋଟ ପିସ୍ କରିକିରି ଟିକେ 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 କରିକିରି 32 ଥର, 32 ଥର ଚାବବାର୍ ମାନେ ଇଟା ନୁହେଁ କି ଗନି ଗନିକିରି ଚାବବେ, ଏନ୍ତା ଚାବବେ, ମାନେ ଏନ୍ତା ଖାଇବେ ଯେ କିନି ଯାହା ବି ଖାନା ଆପଣମାନେ ନେବେ ମାନେ ମୁହଁକେ ସେଟା ପୁରା ଲିକ୍ୱିଡ଼ ହେଇଯିବା, ତାପରେ ଯାଇକିରି ଘୁଟବେ, ମାନେ କି ତାପରେ ଯାଇକିରି ଗିଲବେ। ଯେନ୍ତା କି ରୁଟି ଖଣ୍ଡେ ମୁଇଁ ନେଲି ବେଲେ ସେଟାକେ ଚାବି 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 ପୁରା ମାନେ ଲିକ୍ୱିଡ଼ କରିଦେବି, ତାରପରେ ଯାଇକିରି ମୁଇଁ ସେଟାକେ ଗିଲବି, ଖାଏ ନାଇଁ ଗିଲବି, ମାନେ ହେନ୍ତା ଟାଇପ୍ର ହେବାର୍ ତକ୍ ଆପଣମାନେ ଏଟାକେ ଚାବବେ ଆଉ ତାପରେ ଖାଇବେ। ତାରପରେ ଯେତେବେଲେ ଆପଣମାନେ ଏନ୍ତା କରିକିରି ଖାଇବେ ନେଇକେ, ଆପଣମାନେ ଯୁଡ଼େ ରୁଟି ଯଦି ଆନିଥିବେ ହେଲେ ମୁଇଁ ପୁରା ସିଓର କହୁଛେଁ, ଆଉ ଦେଖବେ ଥରେ ଟ୍ରାଏ କରିକିରି, ଦୁଇଟା ରୁଟି ଆପଣମାନେ ଖାଇ ନା ପାରନ୍, ଗୁଟେ ହିଁ ଖାଇପାରବେ ଆଉ ଗୁଟେ ହିଁ ଆପଣମାନଙ୍କର ପେଟ ଫୁଲ୍ ହେଇଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ସକାଳ ଟାଇମ୍ ହଉଛି ଆଉ ସବୁଦିନ ସକାଳୁ ଉଠିକିରି ମୁଇଁ ପହିଲା ମୋର ୱେଟ୍ ଚେକ୍ କରସି କେତେ ଅଛି ଏଟା। ତ ଚାଲୁନ୍ ଚେକ୍ କର୍ମା, ବହୁତ ଦିନ ହେଲାନ ନିଏ ଦେଖେ ଆପଣମାନଙ୍କୁ, ପଚରଉଥିଲେ ବି ବହୁତ ଲୋକ। ତ ଚାଲୁନ୍ ଦେଖମା ମୁଇଁ କେତେ ମୋର ୱେଟ୍ ଲସ୍ ହେଇଛି ଏଟା।
ତ ଚାଲୁନ୍ ଇହାଦେ ମୁଇଁ ମୋର୍ ୱେଟ୍ ଚେକ୍ କର୍ମି କେତେ ଅଛେଟା। ଇହାଦେ ମୁଇଁ ମଝି ଟିକେ ବତେଇଥିଲି 67 ଥିଲି, 66 କି 67 ହେନ୍ତା କିଛି ହେଇଥିଲି। ଆଉ ଏଇଟା 7 ଦିନ ହଉଛି ମୁଇଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଛାଡ଼ିକରି ବସ୍ ଖାଲି 32 ବାର ବାଲା ଯେନ୍ ଚାବିକିରି ଖାଇବାଟା ସେଟା ୟୁଜ୍ କରୁଛେଁ, ମାନେ ସେଟା ଫଲୋ କରୁଛେଁ। ତ ଦେଖୁନ୍, ବିନା କିଛି ଏକ୍ସରସାଇଜ୍, ମାନେ ଏକ୍ସରସାଇଜ୍ ତ ନାଇଁ କରବାର୍ ରେଗୁଲାର, କେନ୍ ଦିନେ ଅଧି ହେନ୍ତା କରସି କ୍ରିଷ୍ଣା ଯଦି ରହେବା ବେଲେ। ଆଉ ଦେଖୁନ୍, ତାପରେ ମୁଇଁ ଏଇଟା ମୋର୍ ୱେଟ୍ କେତେ କମ୍ କରିଛେଁ 7 ଦିନ ଥି। ତ 66 ଥିଲି କି 67 ହେଲେ ବି 2 କିଲୋ ମୁଇଁ ମୋର୍ ୱେଟ୍ ଲସ୍ କଲି। ତ ଏକ୍ସରସାଇଜ୍ କରିଥିଲେ ମୁଇଁ ଆଉ ବି କମ୍ ହେଇଥିତି। ତ ମୋତେ ବହୁତ ଖୁସି ଲାଗିଯାଉଥିଲା, ଏତେ ଖୁସି ଲାଗିଯାଉଥିଲା ଯେ ଆଉ କାଣା କହେମି। ଦେଖ, ପହଲା ପହଲା କିନି 32 ବାର ବାଲା ଫର୍ମୁଲା ଟିକେ କର କଡ଼ା ଲାଗ୍ସି, କଡ଼ା ଲାଗ୍ସି, ମାନେ ଟିକେ ଏନ୍ତା ପାକୁଲ ପାକୁଲ କରବ କି କିନି ଖାନାଟା ଭିତରକେ ଟଣ୍ଟିକେ ଢୁକି ଯାଏସି। ବାକି ଧୀରେ ଧୀରେ କରି ଯଦି ଆମେ ଅଭ୍ୟାସ କର୍ମା ନା ସେ ଜିନିଷ୍କେ, ମାନେ ଟିକେ ଟିକେ ଟୁକଡ଼ା ନେଇକରି ଯେତେବେଲେ ଖାଇବେ ନା, ବଡ଼ ବଡ଼ ଟୁକଡ଼ା ଥି 32 ଥର ଚାବି ଆଉ ଖାଇବି ହେଟା କିଛି କାମ ନା କରେ। ବାକି ଛୋଟ ଛୋଟ ଟୁକଡ଼ା କରିକିରି ଯଦି ଆପଣମାନେ 32 ଥର ଚାବି ଚାବି ଖାଇବେ, 32 ଥର ମାନେ ପୁରା ଲିକ୍ୱିଡ଼ ହେଇଯିବା, ତାପରେ ଯାଇକିରି ଆପଣମାନେ ଢୁକବେ। ତ ହେତ୍କି ଟାଇମ୍ ତକ୍ ଚାବି କରି ଖାଇବେ କିନି ବେଲେ ସିଓର ଆପଣମାନେ କିନି ଯେତ୍କି ମାନେ ଏଖେନ୍ ଜଣେ ଯଦି ଚାରିଟା ରୁଟି ଖାଉଛେ ନା, ଚାରିଟା ଖାଇଲା ଲୋକ ବି ଗୁଟେ ହିଁ ଖାଇବା, ଗୁଟେର ଫାଲେ ବି ଖାଏସନ୍ ଲୋକ୍, ମାନେ ହେତ୍କିରି ଇଟା କାମ କରସି ଆଉ ପେଟ୍ ଫୁଲ୍ ହେଇଯାଏସି ଆଉ ଦିନ ଭରିଆ ବି ଭୋକ୍ ନାଇଁ ଲାଗେ। ଯେତେବେଲେ ବି ଭୋକ୍ ଲାଗ୍ବା ଯାଏଁଟା ବି ଆପଣମାନେ ଖାଇବେ, ବାସ୍ ସେଇଟା କି 32 ଥର ଚାବି କରି ଖାଇବେ, ହେଟା ଗୋଟେ ତାର ପୁରା ମେନ୍ ଜିନିଷ୍ ଏ। ଆପଣମାନେ ଟ୍ରାଏ କରୁନ୍, ଦେଖିବେ, ମୋତେ କହିବେ, ହଁ ଦିଦି ଠିକ୍ କହୁଥିଲ, ଆମକୁ ବି ଏନ୍ତା କାମ ଆଉଛି କହିକିରି। ଆପଣମାନେ ଥରେ ଏଇଟାକି ଟ୍ରାଏ କରିପାରିବେ। ସବୁ ଖାଇବେ, ବାକି କମ୍ ହିସାବରେ ଖାଇବେ, ମାନେ କମ୍ ହିସାବରେ ମାନେ 32 ଥର ଚାବିଲେ ତ ଅଟୋମେଟିକ୍ କମ୍ ହେଇଯିବା ଖାନା। ତ ହେଟା କରୁଛେଁ ମୁଇଁ। ଆଉ 65 ମାନେ ଆଘେ ଯେନ୍ତା ମୁଇଁ ଥିଲି, ଇହାଦେ ବି ହେନ୍ତା ହେଇଗଲି। ବାକି କାଣା ହଉଛେ ନା, ମୁଇଁ ଟିକେ ବୁଠି ଆଏ କିନି ବୋଲେ ହେତେ ଜନା ନାଇଁ ପଡ଼େ କି ମୁଇଁ ପତଲା ହେଲି କି ନେଇ। ଆଉ ମୋର୍ ଇଞ୍ଚି ଟିକେ କମ୍ ନାଇଁ ହେବାର୍, ମାନେ ଓଜନ ତ କମ୍ ହଉଛି, ବାକି ମୋର୍ ଅଣ୍ଟାର ଇଞ୍ଚ ମାନେ ଆଘ ଯେତ୍କି ଥିଲା ହେତ୍କି ଅଛି। ଖାଲି ହାତରଟା ଟିକେ କମିଛି, ବାକି ଅଣ୍ଟାରଟା ନାଇଁ ହେବାର୍। ହାତରଟା ଏଥିଲାଗି କମିଛି, ମୁଇଁ ଏକ୍ସରସାଇଜ୍ ରେଗୁଲାର କରୁଛେଁ। ହାତରଟା ବସିକିରି ବି ସେଟା ଯେତେବେଲେ ବି କରି ହେସି କିନି। ବାକି ଇଟା ମାନେ କାଣା ହେସି ନା, ଟ୍ରେଡ଼ମିଲ୍ ଥି ୱାର୍କଆଉଟ୍ କଲା ବେଲେ ବି କ୍ରିଷ୍ଣା ପଲେଇ ଆଏସି, ଆଉ ଏନ୍ତା ଶୁଇକିରି ବି କାଣା ଗୁଟେ ଏକ୍ସରସାଇଜ୍ ପେଟ୍ ଲାଗି କର୍ମି ବେଲେ କିନି କ୍ରିଷ୍ଣା ପଲେଇ ଆଏସି, ହେଥିର୍ଲାଗି ମୁଇଁ ନାଇଁ କରିପାରବାର୍। ତ ଆପଣମାନଙ୍କର ପାଖେ ଯଦି ଟାଇମ୍ ଥିବା ବେଲେ ତ ଆପଣମାନେ ମନ୍କେ ମନ୍ କରିପାରବେ। ତ ଦେଖୁନ୍, ଏଇଟା କିନି ମୁଇଁ ଠାନ୍‌କେ ଇହାଦେ ଗାଧବାର୍ ଲାଗି ଇଟା ଯୁଗାଡ଼ କରୁଛେଁ। ମାନେ କାଣା ହଉଛେ ନା, ବର୍ଷା ପାଏନ୍ ହଉଛେ କିନି ବହୁତଟେ, ବେଲେ ଆମେ ଯେନ୍ ସିଢ଼ି ଉତରି କରି ସିଆଡ଼କେ ଗାଧେଇ ଯିସୁଁ କିନି, ବେଲେ ହେ ଠାନ୍‌ଟା କିନି ପୁରା କାଦୁଅ ହେଇଯାଇଛେ। ତ ସେନ ଗାଧି ନାଇଁ ହେବାର୍। ବେଲେ ମୁଇଁ କିନି ଇଟା ସର୍ଚ୍ଚ କରୁଛେଁ। ମିସ୍ତ୍ରୀ ମାନେ ତ ନିହେ ଆସନ୍ କବାର୍ କରି, ମାନେ ଇହାଦେ ତାକର୍ କିଛି ପ୍ରୋବ୍ଲେମ୍ ହେଇଛେ, ତ ହେଥିଲାଗି ନାଇଁ ହେବାର୍। ଆଉ ଏଇଟା କିନି ମୋର୍ ପୁରୁଣା ଫୋନ୍ରେ ମୁଇଁ ମୋର୍ ଭିଡ଼ିଓ କରିଛେଁ। ଆପଣମାନେ ବତାବେ ଭିଡ଼ିଓ କ୍ୱାଲିଟି କେନ୍ତା ଆସୁଛେ ଏଟା। ଆଘୁ ବି ଇଥି କରୁଥିଲି, ଭଲ୍ ଆଉଥିଲା, ବାକି ଏଥର ସେଇଟା ୱାନ୍ ପ୍ଲସ୍ଟା ମାନେ ଅଭ୍ୟାସ ହେଇଗଲାନ କିନି, ସେଥି ଟିକେ ବେଶୀ କ୍ଲିୟର୍ ହେସି ଆଇବାର୍କେ। ବାକି ଇଟା ବି ଠିକ୍ ଅଛି, ହେତ୍କି କିଛି ଖରାପ କ୍ୱାଲିଟି ନାଇଁନ। ତ ବାସ୍ ଇଟା ଥିଲା ଆଜିର ଭିଡ଼ିଓ। ଆଉ ଲେଟ୍ରେ ଗଲା ଆଜିର ଭିଡ଼ିଓଟା, ସେଥିଲାଗି ସମସ୍ତଙ୍କୁ ସରି କହୁଛେଁ। ବହୁତ ଟାଇମ୍ରୁ ଭାବୁଥିଲି କି ଏଡ଼ିଟିଂ କର୍ମି ବୋଲି, ବାକି କରି ନା ପାରୁଥି କ୍ରିଷ୍ଣା ଲାଗି। ଆଜକା କ୍ରିଷ୍ଣାର ବାପା ବି ନାଇଁ ଥାଇ, ତ ହେଥିଲାଗି କରି ନା ପାରୁଥି। ତ ଚାଲୁନି, ଭିଡ଼ିଓକେ ବି ଇନ ଏଣ୍ଡ କର୍ମା। ଇହାଦେ ଯେନ୍ ଭିଡ଼ିଓଟା ଦେଖିଲେ କିନି ସକାଲର ଭିଡ଼ିଓ ଥିଲା, ମାନେ ସକାଲୁ ମୁଇଁ ଆଉ କଣ୍ଟିନ୍ୟୁ ନାଇଁ କରିଥି ଭିଡ଼ିଓକେ। ତ ମୁଇଁ ଭାବଲି କି ଇହାଦେ ଟିକେ ଏଣ୍ଡ କରିଦେସି ଭିଡ଼ିଓକେ। ଆଉ ଏଇଟା ସନ୍ଧ୍ୟାବେଳ ଟାଇମ୍ ହଉଛି, 4:30 କି 5 ବଜଲାନ। ତ ଚାଲୁନ୍ ଫେର୍, ଆଜକା ଦିନ ଭରିଆ ଫେର୍ ବର୍ଷା ହଉଛି ଦେଖୁନ୍। ତ ଚାଲୁନ୍, ଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। ରଖୁଛେଁ, ଟାଟା।